ସାମ୍ବାଦିକଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଫିଲିପାଇନ୍ସର ମାରିଆ ରେସା ଓ ରୁଷିଆର ଦିମିତ୍ରି ମୁରାତୋଭଙ୍କୁ ମିଳିଲା ପୁରସ୍କାର। 2021 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରିଛି ନରୱେ ନୋବେଲ କମିଟି। ଅଭିବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା ଲାଗି ସଂଘର୍ଷ ଓ ପ୍ରୟାସ ପାଇଁ ଉଭୟଙ୍କୁ ମିଳିଲା ପୁରସ୍କାର। ଅଭିବ୍ୟକ୍ତିର ସ୍ୱାଧୀନତା କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ସର୍ତ୍ତ ବୋଲି କହିଛି ନୋବେଲ ଶାନ୍ତି କମିଟି। ଫିଲିପାଇନ୍ସ ଓ ରୁଷିଆରେ ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ଉଲ୍ଲେଖନୀୟ ସଂଘର୍ଷ କରିଛନ୍ତି ଦୁଇ ସାମ୍ବାଦିକ। 1963 ମସିହାରେ ଫିଲିପାଇନ୍ସରେ ଜନ୍ମଗ୍ରହଣ କରିଥିଲେ ମାରିଆ ରେସା। ଦୀର୍ଘ 2 ଦଶନ୍ଧିର ସାମ୍ବାଦିକତାରେ ନିଜ ଦେଶରେ କ୍ଷମତା ଦୁରୁପଯୋଗର ପର୍ଦ୍ଦାଫାଶ, ବଢୁଥିବା ହିଂସା ଓ କର୍ତ୍ତୃତ୍ୱ କବଳ ବିରୁଦ୍ଧରେ ସ୍ୱର ଉଠାଇବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ନିଜର ନିର୍ଭୟ ସାମ୍ବାଦିକତା ମାଧ୍ୟମରେ ରାଷ୍ଟ୍ରପତି ଦୁତେତ୍ରେଙ୍କ ଶାସନର ବିବାଦ, ନିଶା ବିରୋଧୀ ଅଭିଯାନ, ସଦସ୍ୟଙ୍କ ହତ୍ୟାର ପର୍ଦ୍ଦାଫାଶ କରିଛନ୍ତି। ଦୁତେତ୍ରେଙ୍କ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 6 ମାସ ଜେଲଦଣ୍ଡ ମଧ୍ୟ ଭୋଗିଛନ୍ତି। 2012ରେ ସହପ୍ରତିଷ୍ଠାତା ଭାବେ ଡିଜିଟାଲ ମିଡିଆ ରାପଲର.କମ୍ର ପ୍ରତିଷ୍ଠା କରିଥିଲେ। ରାପଲର.କମ୍ ଅନୁସନ୍ଧାନମୂଳକ ସାମ୍ବାଦିକତା କରୁଥିବା ସଂସ୍ଥା। ରୁଷିଆର ସାମ୍ବାଦିକ ଦିମିତ୍ରି ମୋରାତୋଭ ସମ୍ବାଦପତ୍ର ନୋଭାଜା ଗେଜେଟ୍ର ପ୍ରତିଷ୍ଠାତା। ପୁତିନ ସରକାରର ବହୁ ଦୁର୍ନୀତି ଓ ମାନବାଧିକାର ଉଲ୍ଲଂଘନର ଖବର ସେ ପ୍ରକାଶ କରିଛନ୍ତି। ନୋଭାଜା ଗେଜେଟ୍ ଏକମାତ୍ର ଖବରକାଗଜ, ଯାହା ପୁତିନ ସରକାରର ବିଭିନ୍ନ ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିଥାଏ। ବର୍ତ୍ତମାନ ସମୟରେ ରୁଷିଆରେ ସବୁଠାରୁ ସ୍ୱାଧୀନ ଓ ନିରପେକ୍ଷ ସମ୍ବାଦପତ୍ର ନୋଭାଜା ଗେଜେଟ୍। ମୁରାତୋଭ ଦେଶର ଅଭିବ୍ୟକ୍ତିର ସ୍ୱାଧୀନତାକୁ ରକ୍ଷା କରିବାରେ ବଳିଷ୍ଠ ଅବଦାନ ରଖିଛନ୍ତି। Bureau report, Kalinga TV.